ସେ ଲୋକଟା ମୋତେ ସତ କହୁଥିଲା ନା ମିଛ, ସେଇଟା ଆଗେ ଜାଣିବା ଦରକାର। ସିଏ ମୋତେ ଯାହା କହିଲା ତା ମୁତାବକ ଯଦି ସେଦିନ ରାତିରେ ସିଏ କାହାକୁ ଗୋଟେ ଲୋକକୁ ଏଠି ଫିଙ୍ଗି ଦେବାର ଦେଖିଲା, ସିଏ ଏଇଠି କୋଉଠି ପଡ଼ିଥିବା କଥା। ଆଉ ଯଦି ଏକଥା ସତ ହେଇଥାଏ, ତାହେଲେ ଆଉ କୋଉ ମାଛ ଧରାଳି ବି ତାକୁ ଦେଖିଥିବ। ଏଠି କିଛି ନା କିଛି ତ ମିଳିବ ଯୋଉଟା ମୋତେ ପିୟୁଷ ପାଖରେ ନେଇ ପହଞ୍ଚେଇ ଦବ। ଆରେ, ଏଇଟା ତ ପିୟୁଷର ଘଣ୍ଟା। ୟା ମାନେ ପିୟୁଷ ବାବଦରେ ମତେ ଏଇଠୁ କିଛି ଜଣା ପଡ଼ିବ। ନିଶ୍ଚୟ ତାକୁ କିଏ ଏଇଠି ଦେଖିଥିବ, ନହେଲେ ପାଣିକୁ ଯାଇ ଖୋଜିବା ଛଡ଼ା ମୋ ପାଖରେ ଅନ୍ୟ କିଛି ବାଟ ହିଁ ନାହିଁ। ଡଙ୍ଗା କୋଉଠି ଅଛି ମୁଁ ଦେଖେ।
ଗୌରୀ ଦିଦି।
କ'ଣ ହେଲା?
ଦିଦି, ମତେ ବହୁତ ଡର ଲାଗୁଛି। କାଲି ରାତିରେ ଶାଶୁମା ଶିବିକାକୁ ଜୀବନ ମାରିଦେବାକୁ ଚେଷ୍ଟା କଲେ, ତଥାପି ତମକୁ ସେ ବିଷୟରେ ଟିକିଏ ହେଲେ ବି ଜଣା ପଡ଼ିଲାନି ନା? ଶିବିକା ଉପରେ ଆସିବାକୁ ଯାଉଥିବା ବିପଦ ବାବଦରେ ତମକୁ ଆଗରୁ ଜଣାଥିଲା, କିନ୍ତୁ ତମେ ମତେ ସତର୍କ କରେଇଲନି।
ବୀଣା, ଶିବିକା ବାବଦରେ ତୁ ଯେତିକି ଚିନ୍ତା କରୁ ତାଠୁ ବେଶୀ ଅଧିକ ମୁଁ ଚିନ୍ତା କରେ ତା ପାଇଁ। ଆରେ ମୁଁ ବି ତ ବୁଝିପାରୁନି, ଶିବିକା ଉପରକୁ ଆସୁଥିବା ବିପଦ ବାବଦରେ ମୁଁ କେମିତି ଜାଣିପାରିଲିନି। ଆଉ ସେଇ କାରଣକୁ ନେଇ ମୁଁ ବି ଚିନ୍ତା ଭିତରେ ଅଛି। କିନ୍ତୁ ତୁ ବ୍ୟସ୍ତ ହନି, ତୁ ନିଶ୍ଚୟ ରହ, ମୁଁ ଶିବିକାର କିଛି ବି ହେବାକୁ ଦେବିନି।
ଶାଶୁ ମାଙ୍କ ଦେହରେ ଆତ୍ମା ଅଛି, ଆଉ ସେ ପୁରା ତାଙ୍କ ଭିତରେ ସମେଇ ଯାଇଛି। ଆଉ କୋଉ ବି ଡକ୍ଟର ଆତ୍ମାକୁ ଛଡ଼େଇ ପାରିବେନି। ଆଉ ସେଇଥିପାଇଁ ଆମକୁ ଗୁଣିଆ ଡାକିବାକୁ ପଡ଼ିବ।
ଡଙ୍ଗାରେ କ'ଣ ଚଢ଼ୁଥିଲ? ଯାଅ ଏଠୁ, ଏଇଟା ବୁଲିବା ଜାଗା ନୁହଁ, ଏଇଟା ମୋ ଡଙ୍ଗା।
ଭାଇ ଦେଖ, ଗୋଟେ କାମ କର ପ୍ଲିଜ, ମୋ ସାଙ୍ଗରେ ଡଙ୍ଗା ନେଇ ନଈ ଭିତରକୁ ଚାଲ। ମୁଁ ସେଥିପାଇଁ ତମକୁ ପଇସା ଦେବି। ମତେ ମୋ ଭାଇକୁ ଖୋଜିବାର ଅଛି। ସେ ଏଇ ନଈରେ ପଡ଼ିଯାଇଥିଲା।
ନଈରେ ପଡ଼ିଥିଲା? କୋଉ ପାଖରେ?
ସେଇପଟେ।
ସେପଟକୁ ମୁଁ ଯିବି ତମକୁ ନେଇ? ମୋ ଜୀବନ କ'ଣ ଡର ନାହିଁ ନା କ'ଣ? ତମର ମରିବାର ଅଛି କି?
ସେଇଟା ବଡ଼ ଗଣ୍ଡ, କୁମ୍ଭୀର ଭର୍ତ୍ତି ହେଇକି ଅଛନ୍ତି, କେହି ସେଠିକି ଯାଆନ୍ତି ନାହିଁ। ଏଇ କିଛି ଦିନର କଥା, ଆମର ଜଣେ ଜାଲୁଆ ସେଠି ଡଙ୍ଗା ନେଇକି ଯାଇଥିଲା, ମାଛ ଧରୁଥିଲା। ସେ ଗୋଟେ ଲୋକକୁ ସେଠୁ ପାଇଲା। କୁମ୍ଭୀର ସେ ଲୋକଟାକୁ ପୁରା ଖିମଭିମ କରି ପକେଇଥିଲା, ଝୁଣି ପକେଇଥିଲା।
ସେ ଲୋକ ବଞ୍ଚିଛି?
ହଁ, ବଞ୍ଚିଛି ଯେ, ବେଶୀ ଦିନ ବଞ୍ଚିବ କି ନାହିଁ ସେ କଥା ଜଣା ନାହିଁ, କାହିଁ ଲାଗୁନି।
କୋଉଠି ଅଛି ସେ ଲୋକ? ମୁଁ ତାକୁ ଟିକେ ଭେଟନ୍ତି।
ମୁଁ ଜାଣିନି ସେ ଲୋକଟା କୋଉଠି ଅଛି, କିନ୍ତୁ ଭାଇ ମୋର ସେ ଧନ୍ଦାରେ ପଶିବାର ନାହିଁ।
ଭାଇ, ଭାଇ ଶୁଣ, ଶୁଣ ଭାଇ, ମୋ କଥା ଟିକେ ଶୁଣ ପ୍ଲିଜ୍, ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କର। ସେ ଲୋକ ହୁଏତ ମୋ ଭାଇ ହେଇଥାଇପାରେ। ପ୍ଲିଜ୍ ଭାଇ, ମୋତେ ଟିକେ ତ କୁହ।
ଦେଖ, ମୁଁ ବେଶୀ କିଛି ଜାଣିନାହିଁ। ଯେଉଁ ଲୋକଟା ଅଧାମରା ଲୋକକୁ ବଞ୍ଚେଇଥିଲା, ମୁଁ ତା ପାଖକୁ ତୁମକୁ ନେଇଯାଇପାରେ।
ଗୌରୀ ବି ସବୁବେଳେ ପିୟୁଷ ପାଣିରେ ବୁଡ଼ି ଯାଉଥିବାର ସ୍ୱପ୍ନ ଦେଖୁଥିଲେ। ହଁ ଭାଇ, ମୋତେ ଟିକେ ତାଙ୍କ ପାଖକୁ ନେଇ ଚାଲ ପ୍ଲିଜ୍, ପ୍ଲିଜ୍।
ବୀଣା, ତୁ ଏ କ'ଣ କହୁଛୁ? ଆଗ ଜଣା ତ ପଡୁ ସାନ ମାଙ୍କ ଦେହରେ କିଛି ଆତ୍ମା ଅଛି ନା ଆଉ କ'ଣ, ନା ତାଙ୍କର ଅଲଗା କିଛି ହେଇଛି, କିଏ ଜାଣେ। ତୁ ଖାଲି ଶିବିକାର ଯତ୍ନ ନେ, ବାକି ସବୁ କଥା ମୋ ଉପରେ ଛାଡ଼ିଦେ। ପ୍ରକୃତରେ ମୁଁ ବୁଝିନେବି ସାନ ମାଙ୍କର କ'ଣ ହେଇଛି, ସତ କଥା କ'ଣ।
ଗୌରୀ ଦିଦିଙ୍କ ଦ୍ୱାରା ଏ କାମ ହେଇପାରିବନି। ସେ ମାଙ୍କ କଥା ବୁଝିପାରିବେନି। ଏଇଟା ମୋ ଝିଅର ଜୀବନ ଆଉ ମରଣର ପ୍ରଶ୍ନ। ଯଦି ତାର କିଛି ହେଇଯାଏ ତାହେଲେ ମୁଁ ସବୁ କିଛି ହରେଇ ବସିବି। ଏ ମହଲ ଛାଡ଼ି ସିଧା ରାଜରାସ୍ତା ଉପରକୁ ଚାଲି ଆସିବି, ଗଛ ତଳକୁ ଆସିଯିବି। ସେଇଥିପାଇଁ ମୋତେ ହିଁ କିଛି କରିବାକୁ ପଡ଼ିବ। ହଁ, ଆରେ କ'ଣ କରୁଛୁ? ହଁ, ମୁଁ ଭଲ ଅଛି। ଆଚ୍ଛା, ଗୋଟେ କଥା ଶୁଣ ତ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ତୁ ମୋତେ ଗୋଟେ ଗୁଣିଆର ନମ୍ବର ଦେ, ଯେ ଭୂତ ପ୍ରେତ ଛଡ଼େଇବାରେ ପୁରା ଏକ୍ସପର୍ଟ ହେଇଥିବ। ଓଫୋ, ଆରେ ହଁ ମ, ସେଇଆ ଏକ୍ସପର୍ଟ। ତୁ ବୁଝିଲୁ, ମୋର ଆଉ ଏତେ କଥା ଧରନି, ମୋତେ ଜଲ୍ଦି ନମ୍ବର ପଠା। ବାସ୍ ଏତିକି ଜାଣିଥା, ଏଇଟା ହେଉଛି ମୋ ଝିଅ ଜୀବନର ପ୍ରଶ୍ନ।
ବାବୁ, ତମେ ଟିକେ ଏଇଠି ରୁହ।
ହଉ। ହେ ଭଗବାନ, ଜାଣିପାରୁନି ମୁଁ ତୁମକୁ କ'ଣ ମାଗିବି। ଏ ଲୋକ ପିୟୁଷ କି ଆଉ କିଏ ମୋତେ ଜଣା ନାହିଁ, ହେଲେ ସେ ପିୟୁଷ ନ ହେଇଥିଲେ ଭଲ। ଯଦି ପିୟୁଷ ହେଇଥାଏ ସେ ଠିକରେ ଥାଉ ପ୍ରଭୁ, ଭଲରେ ଥାଉ। ନହେଲେ ମୁଁ ଗୌରୀଙ୍କୁ ମୁହଁ ଦେଖେଇ ପାରିବିନି। ମୁଁ ତାଙ୍କୁ କଥା ଦେଇଛି, ମୁଁ ପିୟୁଷକୁ ଯେମିତି ହଉ ଖୋଜିକି ଆଣିବି।
ଟିକେ ବସିଲୁ ବାବୁ। ରହ ବାବୁ, ମୁଁ ତତେ ଏକୁଟିଆ ଟେକି ଉଠେଇ ପାରିବିନି। ମୁଁ କବାଟ ଖୋଲେ, କିଏ ଆସିଛି ଦେଖେ। ଯିଏ ଆସିଥିବ ମୋ ସାଙ୍ଗରେ ମିଶିକି ଧରିବ, ତତେ ଉଠେଇ ହବ।
ଏ ଗଙ୍ଗୁ, ଦେଖେ ତତେ ଦେଖା କରିବା ପାଇଁ କିଏ ଆସିଛନ୍ତି। ତୁ ଯୋଉ ଲୋକଟାକୁ ବଞ୍ଚେଇଥିଲୁ ତାରି କିଏ ହେବେ।
ଭାଇ, ମୁଁ କେଦାର। ଦେଖିଲ, ଯାହାକୁ ତମେ ବଞ୍ଚେଇଛ ଏ ଲୋକ ସେଇ।
ନାଇଁ ନାଇଁ, ଏ ନୁହଁ।
ତମର କ'ଣ ଦରକାର ଏ ଭୋଳାକୁ ଏତେ ଚଲେଇବା? ତା ଘା ଶୁଖି ନାହିଁ। ଆରେ ସେ ଠିଆ ହେବା କାଠିକର ପାଠ, ତମେ ତାକୁ ଚଲେଇବ? ମୁଁ ଯଦି ଠିକ ସମୟରେ ଏଠିକି ଆସିନଥାନ୍ତି ତାହେଲେ ଇଏ ଏଠି ତଳେ ପଡ଼ିକି ଥାନ୍ତା।
ଆଲୋ, ତୁ କବାଟ ଠକ୍ ଠକ୍ କଲୁ ବୋଲି ମୁଁ ଟିକେ ୟା ଉପରେ ନଜର ଦେଇପାରିଲିନି। ମୁଣ୍ଡଟା ସିଆଡ଼େ ଟିକେ ରହିଗଲା, ଇଏ ଦୂର କିଣା ପଡ଼ିଗଲା। ନହେଲେ ମୁଁ କ'ଣ ହାତ ମୁଠି ଟାଣ କରି ଧରିନଥିଲି ନା କ'ଣ?
ତମେ କେବେ ତମ ଦୋଷ ମାନିଛ ନା ଆଜି ମାନିବ? ଆରେ ଆମ ଭୋଳାର ହାଡ଼ ଚହଲି ଯାଇଛି, ସେ ଟାଣ କରି ଛିଡ଼ା ବି ହେଇନି, ତମେ ତାକୁ ଛିଡ଼ା କରି ଚଲେଇବ?
ମଲା, ନ ଚାଲିଲେ ଗୋଡ଼ ରହିଯିବ ଲୋ ଜାନକୀ। ଖାଇଗୁଡ଼ା ଚାଲିବନି। ତୁ ବୁଝୁନୁ। ତୁ କହ, କେତେ ଦିନ ଆମେ ୟାକୁ ଖଟିଆରେ ପକେଇ ରଖିବା? ଚାଲୁ ଚାଲୁ ଚାଲିବ, ପୁଣି ପଡ଼ିବ, ପୁଣି ଚାଲିବ, ଅଭ୍ୟାସ ତ ହବ ନା? ବାବୁ, ତୁ ଠିଆ ହେଲୁ। ଆଜ୍ଞା ହଁ। ଏ ହେ, ରକ୍ତ ବୋହିଲା। ଜାନକୀ, ଖଣ୍ଡେ କନା ଆଣିଲୁ।
ହଁ ହଁ, ଭୋଳାରେ, ଆରେ ନାଇଁ ନାଇଁ, ମୁଣ୍ଡ ବାଡ଼ାନା ରେ।
ଓହୋ ବାବୁ, ତୁ ମୁଣ୍ଡ ପିଟ ନା।
ଭୋଳା ବାପା, ମୋ କଥା ମାନ, ରହ, ଏମିତି ହନି। ଏ ମାଟା କଥା ମାନ ପୁଅ। ତୁ ମୁଣ୍ଡ ପିଟିଲେ ମତେ ବାଧୁଛି ରେ, ମତେ କାଟୁଛି। ହେଇଠି ତମେ ଟିକେ ଶୁଣିଲ,
ଦେଖ ଜାନକୀ, ୟା ଘର ଲୋକ ପାଖରେ ଆମେ ଦାୟୀ ହବା ଲୋ।
ଠାକୁର ୟାକୁ ଆମ ଛପର ତଳକୁ ଆଣିଛନ୍ତି, ୟାକୁ ଆମକୁ ବଞ୍ଚିବାକୁ ପଡ଼ିବ, ଆମ କର୍ତ୍ତବ୍ୟ ସେଇଟା।
ୟା ଘର ଲୋକ ୟାକୁ ଖୋଜୁଥିବେ। ୟାର କିଛି ହେଇଗଲେ ଆମେ ତା ଘର ଲୋକକୁ କି ଜବାବ ଦବା?
ଆରେ ଚିନ୍ତା କରନି, ସେ ଠିକ୍ ଅଛି, ଖାଲି ଦୁର୍ବଳ ହେଇଯାଇଛି। ଖାଇଲେ ପିଇଲେ ସବୁ ଠିକ୍ ହେଇଯିବ। ଗୋଟେ କାମ କରିବା, ୟାକୁ ଆମେ ସରକାରୀ ହସ୍ପିଟାଲକୁ ନେଇଯିବା, ସେଇଠି ୟାକୁ ଭଲ କରେଇବା।
ଠିକ ଠିକ।
ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଏ ଲୋକଟା ତ ସେଇଦିନ ମରିଯାଇଛି।
ୟାକୁ ପୋଡ଼ାପୋଡ଼ି ବି କରିଦେଇଛୁ।
ଇଏ କ'ଣ ସତ କହୁଛନ୍ତି? ହେ ଭଗବାନ, ଇଏ ମୁଁ କ'ଣ ଶୁଣୁଛି? ଏବେ ମୁଁ ଗୌରୀଙ୍କୁ କି ଉତ୍ତର ଦେବି, କ'ଣ କହିବି?
ଏଇ, ତୁ ତାଙ୍କୁ କାହିଁ ମିଛ କହିଲୁ? ସେ ଯୋଉ ଟୋକାଟାର ଫଟୋ ଦେଖାଉଥିଲା ସେ ତ ବଞ୍ଚିଥିଲା। ଏ କ'ଣ, ଏ ସୁନା ଚେନଟା ତ ସେ ଟୋକାର, ତୁ ଯାହାକୁ ଲୁଚେଇବାକୁ ଚେଷ୍ଟା କରୁଥିଲୁ।
ହେ, ତୁ ଚୁପ୍ ରହ, କିଛି ଜାଣିନୁ। ଏ ଲୋକ ଯଦି ସେ ଟୋକାକୁ ପାଣିରେ ପକେଇ ଦେଇଥିବ, ସେ କଥା କିଏ କହିବ? ଏ ପଇସା ବାଲା ଲୋକ ଗୁଡ଼ା ବହୁତ ଚାଲୁ।
ଚାଲୁ କିଏ ସେଟା ଜଣା ପଡ଼ିଯାଇଛି। ଏ ପିଲାଟା ସତରେ ତା ଭାଇ ଭଳିଆ ଲାଗୁଥିଲା। ମନେ ରଖ, ନଈକୂଳରୁ ତୁ ଯାହାକୁ ପାଇଲୁ ତାକୁ ନିଜେ ଭୋଳା ବାବା ବଞ୍ଚେଇଛନ୍ତି। ଭାବିଲୁ ତ ନିଜ ଲୋକ ସହିତ ଏମିତି କିଏ କଲେ ତୋତେ କେମିତି ଲାଗିବ? ଏ ଲୋକଟା ଯଦି ପୁଣି ଆସିଲା ତାକୁ ସତ କଥା କହିଦେବୁ, ନହେଲେ ମୁଁ କହିଦେବି।
ହେ ଭଗବାନ, ମୁଁ ଏବେ ଗୌରୀଙ୍କୁ କେମିତି ମୁହଁ ଦେଖେଇବି, କ'ଣ କହିବି ତାଙ୍କୁ? କେମିତି କହିପାରିବି ପୀୟୁଷ ତାଙ୍କ ଭାଇ ଆଉ ଏ ଦୁନିଆରେ ନାହିଁ? ଗୌରୀ ମୋତେ କେବେ ବି କ୍ଷମା କରିବେନି। ମୁଁ ତାଙ୍କୁ ଦେଇଥିବା କଥା ପୂରଣ କରିପାରିଲିନି।
କେଦାର, ପିୟୁଷ ଖବର କିଛି ପାଇଲ? କ'ଣ ହେଲା, ତମେ ଏମିତି ଚୁପ୍ ରହିଲ ଯେ? ପିୟୁଷ ଖବର କିଛି ମିଳିଲା କି? ଆରେ ବାବା, ତମେ ଏମିତି ଚୁପ୍ କାହିଁକି ଅଛ? କିଛି ତ କୁହ। କେଦାର, ଆରେ ବାବା, ତମେ ଯଦି କିଛି ଖବର ପାଇନ ତାହେଲେ ଠିକ ଅଛି, ସେଟା କହିଦଉନ। କ'ଣ ପ୍ରୋବ୍ଲେମ ହେଲା କି କେଦାର? ଆରେ ଏଇଟା ତ ପିୟୁଷର ଘଣ୍ଟା।
ପିୟୁଷ ଏବେ ଦୁନିଆରେ
ନାଇଁ କେଦାର, ତମେ ଏମିତି କିଛି ବି କୁହନି। ଦେଖ, ଏଇ ସନ୍ଧ୍ୟା ବେଳରେ ତମେ ଏମିତି କାଳ କଥା ଜମା ବି ମୁହଁରେ ଧରନି। ମୋ ମନ କହୁଛି ପିୟୁଷର କିଛି ବି ହେଇନି, ସିଏ ବଞ୍ଚିଛି, ଅଛି, ପିୟୁଷ ଅଛି।
ଗୌରୀ, ନଈ କୂଳରୁ ଏ ଘଣ୍ଟା ମୋତେ ମିଳିଲା। ଜଣେ ଡଙ୍ଗା ବାଲା ଦେଖାହେଲେ ମୋର। ମୁଁ ତାଙ୍କୁ ପଚାରିବାରୁ କହିଲେ,
ଆମର ଜଣେ ଜାଲୁଆ ସେଠି ଡଙ୍ଗା ନେଇକି ଯାଇଥିଲା, ମାଛ ଧରୁଥିଲା, ସେ ଗୋଟେ ଲୋକକୁ ସେଠୁ ପାଇଲା।
ମତେ ସେ ଲୋକ ପାଖକୁ ନେଇକି ଗଲା। ମୁଁ ତାକୁ ପିୟୁଷ ଫଟୋ ଦେଖେଇକି ପଚାରିଲି, ଆଉ ସେ ଫଟୋ ଦେଖିକି କହିଲା,
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ୟାକୁ ଆମେ ନଈରୁ ପାଇଥିଲୁ, ବଞ୍ଚିଥିଲା, କିନ୍ତୁ
ଏ ଲୋକଟା ତ ସେଇଦିନ ମରିଯାଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।